ଜିଲ୍ଲାର ବ୍ରହ୍ମପୁର ଚାଇଲ୍ଡ ଲାଇନ୍ ଠାରୁ ମିଳିଥିବା ସୂଚନା ଅନୁସାରେ ପାତ୍ରପୁର ବ୍ଲକ ଖରିଆଗୁଡ଼ା ପଞ୍ଚାୟତ ମଧ୍ୟରେ ଥିବା ତାଳପଡ଼ା ଗ୍ରାମର ପଶୁ ନାୟକଙ୍କ ଦୁଇ ପୁଅ ସୀମାଞ୍ଚଳ ନାୟକ, ବୟସ ହେଉଛି 18 ବର୍ଷ, ଅଜୟ ନାୟକ, ବୟସ ହେଉଛି 17 ବର୍ଷ, ଦୁଇ ନାବାଳକ ହୋଇଥିବା ବେଳେ ଗତ 25/5/2021ରେ ବିବାହ କରିଥିବା ଜଣାପଡ଼ିଛି। ସେଭଳି ଭାବେ ମନ୍ଦାରଡ଼ା ପଞ୍ଚାୟତର ତିନିଘରିଆ ଗ୍ରାମର କୈଳାସ ପ୍ରଧାନଙ୍କ ଝିଅ ମନ୍ଦାକିନୀ ପ୍ରଧାନ, ବୟସ ହେଉଛି 17 ବର୍ଷ, ସାଗର ନୂଆଗାଁରେ ସେ ଗତ 2/5/2021ରେ ଏବଂ ସୁରଙ୍ଗୀ ଗ୍ରାମର ରାମଚନ୍ଦ୍ର ଦାସଙ୍କ ଝିଅ ଶ୍ରୁତିରେଖା ଦାସ, ବୟସ ହେଉଛି 16 ବର୍ଷ, ସେ ସୁନାଦେଇ ପେଣ୍ଠ ଗ୍ରାମର କନ୍ତାରୁ ସାହୁଙ୍କ ପୁଅ ପବିତ୍ର ସାହୁଙ୍କୁ ବିବାହ କରିବାର ଖବର ପାଇବା ପରେ ଦୁଇ ଅଧିକାରୀଙ୍କ ମିଳିତରେ ଆଜି ତଦନ୍ତ କରି ସେମାନଙ୍କ ନାମରେ ଆଇନ ଅନୁଯାୟୀ ବାଲ୍ୟ ବିବାହର ଦଫା ଲଗାଇ ମକଦ୍ଦମା ରୁଜୁ କରିଥିଲେ। ଦେଖିବାକୁ ବାକି ରହିଲା ଥାନା ଅଧିକାରୀ କେବେ ତାହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବାଲ୍ୟ ବିବାହ ନ କରିବା ପାଇଁ ସମାଜକୁ ସୁନ୍ଦର ବାର୍ତ୍ତାଟିଏ ଦେବେ। ଏହା ଆମେ କହୁନାହୁଁ, ଏହା ସାଧାରଣରେ ଚର୍ଚ୍ଚା ହେଉଛି। ବରଂ ପ୍ରଶାସନ ଏଭଳି ମହତ୍ୱପୂର୍ଣ୍ଣ ପଦକ୍ଷେପକୁ ପ୍ରଶଂସା ମଧ୍ୟ କରାଯିବା କଥା। କିନ୍ତୁ ପ୍ରଶାସନ କେବେ ସହି ସଲାମତ ଭାବେ ଦୃଢ଼ ପଦକ୍ଷେପ ନେଉଛନ୍ତି, ତାହା କେବଳ ବାକି ରହିଲା ବାର୍ତ୍ତା ଶୁଣିବାକୁ। ପ୍ରଶାସନଙ୍କ ଠାରୁ ଏବେ ଅଞ୍ଚଳବାସୀ କରିଛନ୍ତି ଅପେକ୍ଷା। ପାତ୍ରପୁରରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମ୍କାର ଟିଭି।